ଲଗାଣ ବର୍ଷାରେ ପ୍ରଭାବିତ ମଣିଷ ଠାରୁ ପଶୁପକ୍ଷୀ। ଜଙ୍ଗଲରେ ଖାଦ୍ୟ ନ ପାଇ ସହର ମୁହାଁ ବନ୍ୟଜନ୍ତୁ। ମାଙ୍କଡ଼ଠାରୁ ଆରମ୍ଭ କରି ହିଂସ୍ର ବନ୍ୟଜନ୍ତୁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ସହରରେ ମଧ୍ୟ ଆବଶ୍ୟକୀୟ ମୁତାବକ ଖାଦ୍ୟ ନ ପାଇ ବନ୍ୟଜନ୍ତୁଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଗତ କିଛିଦିନ ହେବ କଳାହାଣ୍ଡି ଜିଲ୍ଲା ଜୁନାଗଡରେ ମାଙ୍କଡ଼ ଓ ପାତି ମାଙ୍କଡଙ୍କ ଆତଙ୍କ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଅନୁଯାୟୀ ଲଗାଣ ବର୍ଷାରେ ବନ୍ୟଜନ୍ତୁ ପ୍ରଭାବିତ ହୋଇ ସହର ମୁହାଁ ହେଉଛନ୍ତି। ଜଙ୍ଗଲ କାଟି ସହରୀକରଣ ହେଉଥିବାରୁ ବନ୍ୟଜନ୍ତୁଙ୍କ ଖାଦ୍ୟାଭାବ ଦେଖାଦେଇଛି। ତେଣୁ ସେମାନେ ଜନବସତି ମୁହାଁ ହେଉଛନ୍ତି ବୋଲି ଲୋକେ କହିଛନ୍ତି। ବନ୍ୟ ଜୀବଜନ୍ତୁଙ୍କୁ ଖାଦ୍ୟ ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଦୀର୍ଘ 8 ଦିନ ହେଲା ଲଗାଣ ବର୍ଷା ହେଉଛି। ପ୍ରତ୍ୟେକ ଦିନ ବହୁତ ମାତ୍ରାରେ ବର୍ଷା ହେଇଛେ। ଆଉ ପଶୁ ପକ୍ଷୀମାନେ ଜଙ୍ଗଲରେ ଖାଇବାଟା ନେଇ ପାଇକରି ସହରମୁହାଁ ହେଇଛନ୍। ଆଉ ଏ ସହରରେ ନିଶ୍ଚିତ ଭାବରେ ବହୁତ ଜାଗାରେ ଏ ମାଙ୍କଡ଼ମାନେ ପଳାଇ ଆସିଛନ୍। ଆଉ ତାଙ୍କୁ ଆମେ ଖାଦ୍ୟ ଦେବା ଜରୁରୀ ଅଛି। ଖାଦ୍ୟ ବିନା ଗୋଟେ ଜୀବ ବଞ୍ଚି ନେଇପାରେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ଜୀବ ପ୍ରତି ଦୟା କରିବା କଥା।
ତାଙ୍କ ଏବେ ଜଙ୍ଗଲରେ ମଧ୍ୟ କୌଣସି ଖାଇବା ପିଇବା ବହୁତ ନିଅଣ୍ଟ ହେଉଛି, ଯାହାଦ୍ୱାରା ସେମାନେ ଏହି ସହର ମୁଖା ହେଉଛନ୍ତି। ତାଙ୍କୁ ଯଦି ଆମେ ମାନବିକତା ଦୃଷ୍ଟିରୁ କିଛି ଖାଇବା ପିଇବା ଦେଇକି ତାଙ୍କୁ କିଛି ଗୋଟେ ଆମେ ସହଯୋଗ କରିବା, ତାହେଲେ ଏଇଟା ଗୋଟେ ଆମର ଗୋଟେ ବିଚାରଧାରା ଉପରେ ବି ମଧ୍ୟ ବହୁତ ବଡ଼ ପ୍ରଭାବ ପଡ଼ିବ।